ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଦଫାକୁ ବାଦ୍ ଦିଆଯାଇଛି, ଯେଉଁଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ରହିଛି। ବିକ୍ରମଙ୍କ ସହ ପୂର୍ବତନ ମେୟର ପିଣ୍ଟୁ ଦାସ, ମଦନ ଦଳେଇ, ବଳୟ ବିଷୋୟୀଙ୍କ ନାଁରୁ ବି ହତ୍ୟା ଦଫା କାଟି ଦିଆଯାଇଛି। କେବଳ ସଂଗଠିତ ଅପରାଧ ଭାବେ ବିଏନ୍ଏସ୍ର ଦଫା 111 ରହିଛି, ହେଲେ ହତ୍ୟା ପାଇଁ ବିଏନ୍ଏସ୍ର ଦଫା 103କୁ ବାଦ୍ ଦିଆଯାଇଛି। ଏବେ ଚାର୍ଜସିଟ୍ରେ ଚକ୍ରାନ୍ତକାରୀ ଦଫା ବଦଳେ ସଂଗଠିତ ଅପରାଧ ଦଫା ଲାଗିଛି। କେବଳ ଗୁଳି ଚଳାଇଥିବା କୁରୁପତି ଭୂୟାଁ ଏବଂ କୁରୁପତିକୁ ଗାଡ଼ିରେ ନେଇଯାଇଥିବା ଚିଣ୍ଟୁ ପ୍ରଧାନ ନାଁରେ ହତ୍ୟା ଦଫା ପୂର୍ବଭଳି ରହିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ 14 ଜଣଙ୍କ ନାଁରୁ ହତ୍ୟା ଦଫା କାଟିବା ପରେ ମାମଲାର ଭବିଷ୍ୟତ ନେଇ ଉଠିଛି ପ୍ରଶ୍ନ। ତେବେ ସଂଗଠିତ ଅପରାଧ ବି ସମାନ ଶ୍ରେଣୀର ଅପରାଧ ହୋଇଥିବାରୁ ଏଥିରେ ବି କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୀତବାସଙ୍କ ଭାଇ, କହିଛନ୍ତି ପୋଲିସ ଓ ଆଇନ ଉପରେ ରହିଛି ସମ୍ପୂର୍ଣ୍ଣ ଭରସା, ଆମକୁ ନିଶ୍ଚିତ ନ୍ୟାୟ ମିଳିବ।
ପୋଲିସର ତଦନ୍ତ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ବ୍ରହ୍ମପୁର ପୋଲିସ ଏବଂ ତାଙ୍କ ଟିମ୍ ଠିକ୍ ରୂପେ, ଆମେ ଭାବୁଛୁ ଠିକ୍ ରୂପେ ତଦନ୍ତ କରିଛନ୍ତି ଏବଂ ଚାର୍ଜସିଟ୍ ମଧ୍ୟ ଠିକ୍ ରୂପେ ଦେଇଛନ୍ତି। ଆଉ ଆମର ନ୍ୟାୟପାଳିକା ଉପରେ ମଧ୍ୟ ଭରସା ଅଛି, ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ।
ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଦଫାକୁ ବାଦ୍ ଦିଆଯାଇଛି, ଯେଉଁଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ରହିଛି। ବିକ୍ରମଙ୍କ ସହ ପୂର୍ବତନ ମେୟର ପିଣ୍ଟୁ ଦାସ, ମଦନ ଦଳେଇ, ବଳୟ ବିଷୋୟୀଙ୍କ ନାଁରୁ ବି ହତ୍ୟା ଦଫା କାଟି ଦିଆଯାଇଛି। କେବଳ ସଂଗଠିତ ଅପରାଧ ଭାବେ ବିଏନ୍ଏସ୍ର ଦଫା 111 ରହିଛି, ହେଲେ ହତ୍ୟା ପାଇଁ ବିଏନ୍ଏସ୍ର ଦଫା 103କୁ ବାଦ୍ ଦିଆଯାଇଛି। ଏବେ ଚାର୍ଜସିଟ୍ରେ ଚକ୍ରାନ୍ତକାରୀ ଦଫା ବଦଳେ ସଂଗଠିତ ଅପରାଧ ଦଫା ଲାଗିଛି। କେବଳ ଗୁଳି ଚଳାଇଥିବା କୁରୁପତି ଭୂୟାଁ ଏବଂ କୁରୁପତିକୁ ଗାଡ଼ିରେ ନେଇଯାଇଥିବା ଚିଣ୍ଟୁ ପ୍ରଧାନ ନାଁରେ ହତ୍ୟା ଦଫା ପୂର୍ବଭଳି ରହିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ 14 ଜଣଙ୍କ ନାଁରୁ ହତ୍ୟା ଦଫା କାଟିବା ପରେ ମାମଲାର ଭବିଷ୍ୟତ ନେଇ ଉଠିଛି ପ୍ରଶ୍ନ। ତେବେ ସଂଗଠିତ ଅପରାଧ ବି ସମାନ ଶ୍ରେଣୀର ଅପରାଧ ହୋଇଥିବାରୁ ଏଥିରେ ବି କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୀତବାସଙ୍କ ଭାଇ, କହିଛନ୍ତି ପୋଲିସ ଓ ଆଇନ ଉପରେ ରହିଛି ସମ୍ପୂର୍ଣ୍ଣ ଭରସା, ଆମକୁ ନିଶ୍ଚିତ ନ୍ୟାୟ ମିଳିବ।
ପୋଲିସର ତଦନ୍ତ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ବ୍ରହ୍ମପୁର ପୋଲିସ ଏବଂ ତାଙ୍କ ଟିମ୍ ଠିକ୍ ରୂପେ, ଆମେ ଭାବୁଛୁ ଠିକ୍ ରୂପେ ତଦନ୍ତ କରିଛନ୍ତି ଏବଂ ଚାର୍ଜସିଟ୍ ମଧ୍ୟ ଠିକ୍ ରୂପେ ଦେଇଛନ୍ତି। ଆଉ ଆମର ନ୍ୟାୟପାଳିକା ଉପରେ ମଧ୍ୟ ଭରସା ଅଛି, ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ।